Good afternoon to all of you. ଆଜି ଆମେ ଗୋଟେ ନୂଆ ଚ୍ୟାନେଲର ଷ୍ଟାର୍ଟ କରିବାକୁ ଯାଉଛୁ, ଯାର ନାଁ ହଉଛି ଲର୍ନ ୱିଥ୍ ଲଲିତ। ଏ ଚ୍ୟାନେଲରେ ଆମେ କଣ କଣ ପଢିବା? ଏ ଚ୍ୟାନେଲରେ ଆମେ ପଢିବା ଯେତିକି ବି ଆମର 10th ଆଉ 9th ର ସିଲାବସ ଅଛି, ସେ ସବୁ ଗୁଡାକୁ କଭର କରିବା ପାଇଁ ଚେଷ୍ଟା କରିବା। ଗୋଟେ 2 ମାସରୁ 3 ମାସ ଭିତରେ ଚେଷ୍ଟା କରିବା। ମୁଁ ଭାବୁଛି ଆମେ ନିଶ୍ଚିତ ଭାବେ ଏଟାକୁ କରିପାରିବା, ଯଦି ଏ ଟାଇପର ଡେଡିକେସନରେ ଆମେ ଭିଡିଓ ଅପଲୋଡ କରିବା ଆଉ ଆପଣମାନେ ବି ଆମକୁ ସପୋର୍ଟ କରିବେ। ତ ଆଜି ଆମର ନୂଆ ଚାପ୍ଟର ହଉଛି ସାଇନ୍ସ 2 ର, ଯୋଉଟାକୁ ଲାଇଫ ସାଇନ୍ସ କହୁଛନ୍ତି, ଯୋଉ ଚାପ୍ଟରକୁ କି ଲାଇଫ ସାଇନ୍ସ ବି କହୁଛନ୍ତି। ସେ ଚାପ୍ଟରର ଆଜି ଆମେ ଫାର୍ଷ୍ଟ ଚାପ୍ଟରକୁ ପଢିବା, ଯାହାର ନାମ ହଉଛି ପୋଷଣ। ପୋଷଣ ବୋଲେ ହଉଛି କଣ? ନ୍ୟୁଟ୍ରିସନ। ଏଇ ନ୍ୟୁଟ୍ରିସନରେ କଣ କଣ ଆସୁଛି? ଆମକୁ ଲାଗୁଥିବ ଏଇଟା ଗୋଟେ ବହୁତ ବଡ ଚାପ୍ଟର, କିନ୍ତୁ ଏଇଟା ଆକ୍ଚୁଆଲିରେ ଦେଖିବା ମାନେ ବହୁତ ଛୋଟ ଚାପ୍ଟରଟା। ଆପଣ ଦେଖିପାରୁଥିବେ ଏଠି କଣ କଣ ଅଛି। ପ୍ରଥମେ ଆସିଲା କଣ? ଚୟାପଚୟ। ନେକ୍ସଟ ଆସିଲା କଣ? ଖାଦ୍ୟର ପ୍ରକାର ଭେଦ। କେତେ ଭାଗରେ ବିଭକ୍ତ ହେଇଛି? ସିକ୍ସ ଟାଇପ୍ସ, ଛଅ ଭାଗରେ ବିଭକ୍ତ ହେଇଛି। ପ୍ରଥମେ ଅଛି କଣ? ଶ୍ୱେତସାର, ପୃଷ୍ଟିସାର, ଜୀବସାର, ଧାତୁସାର, ସ୍ନେହସାର, ଜଳ। ପୋଷଣର ପ୍ରକାର ଭେଦ। ପୋଷଣର ପ୍ରକାର ଭେଦ: ସ୍ୱଭୋଜୀ, ପରଭୋଜୀ, ପରଜୀବୀ, ମୃତଭୋଜୀ। ଏ ଚାରିଟା ବିଷୟରେ ଆମେ ନେକ୍ସଟ ପଢିବା। ତାପରେ ଆସିଲା କଣ? ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣରେ କଣ କଣ ଅଛି? ଏ ଦୁଇଟାରେ ଅଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହଉଛି କଣ? ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାରେ କଣ କଣ ଆସୁଛି ନା କ୍ଲୋରୋଫିଲ, ୱାଟର, ଲାଇଟ। ଏ ପ୍ରକ୍ରିୟାରେ କଣ ହଉଛି ଆମର ଆଲୋକ ପ୍ରକ୍ରିୟା, ଯୋଉଟା କି ଲାଇଟ ସାଇକେଲ କହୁଛନ୍ତି। ନେକ୍ସଟ ଆସିଲା କଣ? ଅନ୍ଧକାର ପ୍ରକ୍ରିୟା, ଯୋଉଟା ଆମେ କଣ କହୁଛନ୍ତି? Dark cycle. ସେ ପ୍ରକ୍ରିୟାରେ କଣ କଣ ହଉଛି ନା ଏନଜାଇମ ରିଆକ୍ସନ। ଏଇଟାର ଅନ୍ୟ ନାମ କଣ? Enzyme reaction. ଏଟାର କିଏ ଆବିଷ୍କାର କରିଥିଲେ? ମେଲଭିନ ଆଉ କେଲଭିନ। ଏ ପାଖରେ ଆମର ଦେଖିପାରୁଥିବେ, ଏଇଟା ସହଭୋଜୀ ଥିଲା, ଯୋଉଟା କରେକ୍ସନ କରାଗଲା ସ୍ୱଭୋଜୀ ବୋଲି। ତାପରେ ଆସିଲା ଆମର ନେକ୍ସଟ ମନୁଷ୍ୟର ପାକତନ୍ତ୍ର। ପ୍ରଥମେ ଆସିଲା କଣ? ପାକନଳୀ। ତାପରେ ଆସିଲା ପାଟି ଓ ମୁଖ ଗହ୍ୱର, ତାପରେ ଗ୍ରସନୀ ଓ ଗ୍ରାସନଳୀ, ତାପରେ ଆସିଲା କ୍ଷୁଦ୍ରାନ୍ତ, ବୃହଦନ୍ତ୍ର। ଏବେ ଯାଇ ଆମେ ପଢିଥିଲେ ଇଣ୍ଟ୍ରୋଡକ୍ସନ ପାର୍ଟ। ଏବେ ଆମେ ପଢିବା ପୋଷଣକୁ ଚାପ୍ଟର ୱାଇଜ ରେ। ଶରୀରରେ ସମନ୍ୱିତ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଗୋଟେ କଣ୍ଟିନ୍ୟୁ ହୋଇଥାଏ ବା ଅବ୍ୟାହତ ହୋଇଥାଏ। ଏହି ସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡା ଶରୀର ଗଠନ ପାଇଁ, ଶରୀରର ବୃଦ୍ଧି ଓ ମରାମତି ପାଇଁ, ଶରୀର ଆମର କଣ ହଉଛି? ବୃଦ୍ଧି ପାଇଁ ବା ମରାମତି ପାଇଁ, ଏସବୁ ପାଇଁ ଆମକୁ କଣ ଦରକାର? ବିଭିନ୍ନ ଉପାଦାନ ଦରକାର, ଯାହା କାହା ଜରିଆରେ ହୋଇଥାଏ? ଏଇ ନ୍ୟୁଟ୍ରିସନ ଜରିଆରେ ହୋଇଥାଏ। ଶକ୍ତିର ଆରୋହଣ, ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପାଇଁ କାହା ଉପରେ ନିର୍ଭର କରନ୍ତି? ସେମାନେ ନିଜେ ହଉଛନ୍ତି ସ୍ୱଭୋଜୀ, ସେଥିପାଇଁ ସେମାନେ କଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କିନ୍ତୁ ଆମେମାନେ ହଉଛନ୍ତି ଡିପେଣ୍ଡେବଲ, ଯେହେତୁ ଆମେ ହଉଛନ୍ତି କଣ? ପରଭୋଜୀ। ଏଥିପାଇଁ ଆମେ ସବୁଜ ଉଦ୍ଭିଦ ଉପରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ଡିପେଣ୍ଡେବଲ। ଜୀବ ଶରୀର ମଧ୍ୟରେ ଏହାର ସରଳ ଉପାଦାନରେ ପରିଣତ ହୋଇ ତାହା ସରଳୀକୃତ ହୋଇଥାଏ ଓ ଜାରଣ ଘଟି। ଜାରଣ ମାନେ କଣ? Aid of oxygen. ପ୍ରଥମେ କଣ ଆସୁଛି? ଜାରଣ। ଜାରଣ ମାନେ କଣ? O2 ର ଏଡ୍। ଯେକୌଣସି ରିଆକ୍ସନରେ ଅକ୍ସିଜେନ ର ଯଦି ଏଡ୍ ହେଲା, ସେଥିରେ କଣ କୁହାଯାଏ? ଜାରଣ, ଅକ୍ସିଡେସନ ପ୍ରକ୍ରିୟା। ଜାରଣକୁ ଇଂଲିଶରେ ଆମେ କଣ କହୁଛେ ନା ଅକ୍ସିଡେସନ କୁହାଯାଏ। ଏଇଠୁ ଆମେ ଗୋଟେ ନୂଆ କନସେପ୍ଟ ଆଣିଲେ, ଚୟ। ଆଉ ଗୋଟେ ହଉଛି ଶରୀରର ଗାଠନିକ ପ୍ରକ୍ରିୟାକୁ ଆମେ କଣ କହୁଛନ୍ତି? ଚୟ। ଆଉ ଶରୀରର ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟାକୁ ଆମେ କଣ କହୁଛନ୍ତି? ଅପଚୟ। ଏଇଟାକୁ ଇଂଲିଶରେ କୁହାଯାଏ କାଟାବୋଲିଜମ, ଏଇଟାକୁ କୁହାଯାଏ ଆନାବୋଲିଜମ। ଏ ଦୁଇଟା ଯଦି ଆମେ ମିକ୍ସ କରିବା, ତାହେଲେ କଣ ଆସୁଛି ଏଠି? ତ ଏଇଟା ହଉଛି ମେଟାବୋଲିଜମ। ଏବେ ଆମେ ପଢିବା ଖାଦ୍ୟର ପ୍ରକାର ଭେଦ। ଖାଦ୍ୟର ପ୍ରକାର ଭେଦ। ଖାଦ୍ୟର ପ୍ରକାର ଭେଦ ହିସାବରେ ଦେଖିବା ମାନେ ଏଇଟା ମେଇନଲି ହଉଛି ସିକ୍ସ ଟାଇପ୍ସ, ଛଅ ଭାଗରେ ଖାଦ୍ୟକୁ ବିଭକ୍ତ କରାଯାଇଛି। ପ୍ରଥମେ ହଉଛି କଣ? ଶ୍ୱେତସାର। ତାପରେ ଆସିଲା ପୃଷ୍ଟିସାର, ତାପରେ ଆସିଲା ସ୍ନେହସାର, ତାପରେ ଆସିଲା ଜୀବସାର, ତାପରେ ଆସିଲା ଧାତୁସାର, ତାପରେ ଆସିଲା ଜଳ। ଶ୍ୱେତସାର କଣ? ଶର୍କରା ଜାତୀୟ ଖାଦ୍ୟ, ମଣ୍ଡଦ। ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଶର୍କରା ଜାତୀୟ ଖାଦ୍ୟ ଆଉ କଣ? ମଣ୍ଡଦ। ଶର୍କରା ଆଉ ଗୋଟେ ହଉଛି କଣ? ମଣ୍ଡଦ। ଏ ହଉଛି ଶ୍ୱେତସାରର ମୁଖ୍ୟ ଉପାଦାନ। ନେକ୍ସଟ ଆସିଲା କଣ? ଚିନି ଓ ଗୁଡରେ କଣ ଥାଏ? ସୁକ୍ରୋଜ ଥାଏ। ଆଉ ଫଳ ଓ ପନିପରିବାରେ କଣ ଥାଏ? ଗ୍ଲୁକୋଜ। ଗ୍ଲୁକୋଜର ସଂରଚନା ହଉଛି C6H12O6। ଗ୍ଲୁକୋଜରେ ରହିଛି କାର୍ବନ, ହାଇଡ୍ରୋଜେନ ଆଉ ଗୋଟେ ହଉଛି ଅକ୍ସିଜେନ।
ଏଇ ତିନୋଟିର କୋଷୀୟ ଶୋଷଣ ଫଳରେ CO2 ଓ ୱାଟର ରିଲିଜ ହୁଏ। ତ ଆମେ ଜାଣିଲେ ଶର୍କରା ମଣ୍ଡକରେ କଣ ଥାଏ? ଶ୍ୱେତସାର। ଆଉ 1 ଗ୍ରାମ ଶ୍ୱେତସାରରେ ପ୍ରାୟ 16 କିଲୋଜୁଲ ଶକ୍ତିର ନିର୍ଗତ ହୋଇଥାଏ। ଆମକୁ 16 କିଲୋଜୁଲ ଶକ୍ତି ମିଳିଥାଏ। କେତେ ଗ୍ରାମ? 1 ଗ୍ରାମ ଶ୍ୱେତସାର। ବୁଝିପାରିଲେ? ନେକ୍ସଟ ଆସିଲା ପୃଷ୍ଟିସାର। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ ଏସବୁରେ କଣ ଥାଏ? ପୃଷ୍ଟିସାର ଥାଏ। ଏହିପରି ଭାବେ ଶସ୍ୟ ଓ ସୋୟାବିନ ଜାତୀୟ ଖାଦ୍ୟରୁ ମଧ୍ୟ ଆମେ କଣ ପାଇଥାଉ? ପୃଷ୍ଟିସାର ପାଇଥାଉ। ଆମର ପୃଷ୍ଟିସାର କାହା ଦ୍ୱାରା ଗଠିତ? ପୃଷ୍ଟିସାରର ମେଇନ ସୋର୍ସ ହଉଛି ଏମିନ ଏସିଡ। ଏମିନୋ ଏସିଡ ଆର ଯୋଉ ଚେଇନ ଅଛି, ଏମିନୋ ଏସିଡ ଚେଇନ ରୁ କଣ ତିଆରି ହେଇଛି? ପ୍ରୋଟିନ। ଯଦି ପ୍ରୋଟିନ କୁ ଆମେ ବ୍ରେକ୍ କରିବା, ତାହେଲେ କଣ ବାହାରିବ? ଏମିନୋ ଏସିଡ। ବୁଝିଲେ? ଏଇଟା ହଉଛି ପୃଷ୍ଟିସାର। ତେଣୁ ଯେତେବେଳେ ଆମର ଡାଇଜେଷ୍ଟିଭ ହୁଏ ବା ପରିପାକ ହୁଏ, ସେ ଟାଇମରେ ପୃଷ୍ଟିସାର ଗୁଡାକ ସରଳୀକୃତ ହୋଇ କଣ ହୋଇଥାଏ? ବିଭିନ୍ନ ଉପାଦାନରେ ପରିଣତ ହୋଇଥାଏ ଓ ବିଭିନ୍ନ କୋଷରେ ମଧ୍ୟ ପହଞ୍ଚିଥାଏ। ଦେନ୍ ଆମର ଆସିଲା କଣ? ସ୍ନେହସାର। ସ୍ନେହସାରକୁ ଇଂଲିଶରେ ଆମେ କଣ କୁହାଯାଏ? ସ୍ନେହସାରକୁ ଇଂଲିଶରେ କଣ କୁହାଯାଏ? ଲିପିଡ। ଏଇଟା ଆପଣମାନେ ଜାଣିଥିବେ ଯେ ସ୍ନେହସାର କୋଉଥିରେ ଥାଏ? ମାଛ, ମାଂସର ଚର୍ବି, ଅଣ୍ଡାର ହଳଦିଆ ଅଂଶ, ଏସବୁରେ କଣ ଥାଏ? ସ୍ନେହସାର। ସ୍ନେହସାର କଣ ପାଇଁ ଆମକୁ ସହାୟକ ହୁଏ? ଆପଣ ଜାଣିଥିବେ ଯେ ଯଦି ଆପଣ ନାଇନ୍ଥ କ୍ଲାସରେ ସେକେଣ୍ଡ ଚାପ୍ଟର ଆପଣ କଣ ପଢୁଥିବେ? କୋଷ। କୋଷର ଏଇଟା ହଉଛି କଣ? ନ୍ୟୁକ୍ଲିୟସ। ଆଉ ଏଇଟା କଣ? Cell membrane. ଏହାକୁ ଅଲଗା ନାମ କଣ କହୁଛି? କୋଷ ଝିଲ୍ଲି। ଏହା ବନେଇବାରେ କାହାର ମୁଖ୍ୟ ଭୂମିକା ରହିଛି? ସ୍ନେହସାରର। ସ୍ନେହସାରର ପ୍ରମୁଖ ଭୂମିକା ରହିଛି କାହାକୁ? କୋଷ ଝିଲ୍ଲି ବନେଇବାରେ। ତାପରେ ଆସିଲା ଧାତୁସାର। ଧାତୁସାରକୁ ଇଂଲିଶରେ କଣ କୁହାହଉଛି? ମିନେରାଲ୍ସ। ଶରୀର ଗଠନ ପାଇଁ ବିଭିନ୍ନ ପ୍ରକାରର କଣ ଧାତୁସାର ଆବଶ୍ୟକ, ଯେମିତି କଣ? ଲୌହ। କଣ ପାଇଁ ଏଇଟା ଦରକାର? ବ୍ଲଡ ବନେଇବା ପାଇଁ। କ୍ୟାଲସିୟମ କଣ ପାଇଁ ଦରକାର? କ୍ୟାଲସିୟମ ଆମର ହଉଛି କଣ ପାଇଁ? ଦାନ୍ତ ଓ ହାଡ଼ ଗଠନ ପାଇଁ। ଦାନ୍ତ ଓ ହାଡ଼ର ଗଠନ ପାଇଁ ଆମକୁ କଣ ଦରକାର? କ୍ୟାଲସିୟମ ଦରକାର। ତ ଏଠି କଣ ଅଛି? କଣ କଣ ଆଉ ଧାତୁ ସାରର ଏକ୍ଜାମ୍ପଲ ହେଇପାରିବ? ଲୌହ, କ୍ୟାଲସିୟମ, ଫସଫରସ, ଆୟୋଡିନ, ଏସବୁ ପାଇଁ କଣ ଦରକାର? ଧାତୁ ସାର ର ଏସବୁ ଏକ୍ଜାମ୍ପଲ। ଦେନ୍ ଆସିଲା କଣ? ଦାନ୍ତ ହାଡ଼ ପାଇଁ କଣ କ୍ୟାଲସିୟମ ଦରକାର। ବ୍ଲଡ ପାଇଁ କଣ ଦରକାର? ଲୌହ ଦରକାର। ଲୁହା। ତ ଆମେ ଜାଣିଲେ ଶରୀର ଗଠନ ପାଇଁ ବିଭିନ୍ନ ପ୍ରକାର ଧାତୁର ଆବଶ୍ୟକ, ଯେମିତିକି କଣ? ପଟାସିୟମ, ଆୟୋଡିନ, ଏସବୁ ଧାତୁର ଆବଶ୍ୟକ। ଦାନ୍ତ ହାଡ଼ର ଗଠନ ପାଇଁ କଣ ଦରକାର? କ୍ୟାଲସିୟମ ଦରକାର। ଆଉ ବ୍ଲଡ ପାଇଁ କଣ ଦରକାର? ଲୌହ ଆବଶ୍ୟକ। ଦେନ୍ ଆସିଲା କଣ? ଭିଟାମିନ୍ସ। ଯେମିତି ଆପଣ ପିଲାବେଳୁ ଶୁଣିଥିବେ, ଭିଟାମିନ ଅଭାବରେ କଣ ହଉଛି? ରୋଗ ହଉଛି। ଖାଦ୍ୟ ଖା, ନହେଲେ ଭିଟାମିନ ଅଭାବରେ କଣ ରୋଗ ହବ, ଏ କଥାଟା ଆମେ ଶୁଣୁଛୁ। ତ ଭିଟାମିନ ସାହାଯ୍ୟରେ କୋଷର କଣ ହୋଇଥାଏ? ବିଭିନ୍ନ ପ୍ରକାର କେମିକାଲ ରିଆକ୍ସନ। ଭିଟାମିନ ଦ୍ୱାରା କଣ ହେଇଥାଏ? ବିଭିନ୍ନ ପ୍ରକାର କୋଷରେ କେମିକାଲ ରିଆକ୍ସନ ମଧ୍ୟ ହୋଇଥାଏ ଓ ଭିଟାମିନ ଏସବୁ କେମିକାଲ ରିଆକ୍ସନକୁ ମଧ୍ୟ କଣ କରିଥାଏ? ସାହାଯ୍ୟ ମଧ୍ୟ କରିଥାଏ। ଭିଟାମିନ ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା କଣ ହୋଇଥାଏ? ସୁଚାରୁ ରୂପେ ହୋଇଥାଏ। ଓ ଏହା ଭିଟାମିନ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯାହା ଫଳରେ କି ଆମେ ବିଭିନ୍ନ ପ୍ରକାରର ରୋଗରେ ପୀଡ଼ିତ ହୋଇଥାଏ। ଏଇ ଭିଟାମିନ ଦୁଇ ପ୍ରକାର। ଗୋଟେ ହଉଛି କଣ? ୱାଟର ଡିଜଲ୍ଭ। ମାନେ ଭିଟାମିନ କେତେ ପ୍ରକାର? ଦୁଇ ପ୍ରକାର। ଜଳରେ ଦ୍ରବଣୀୟ, ଆଉ ଗୋଟେ ହଉଛି କଣ? ତେଲରେ ଦ୍ରବଣୀୟ। ଜଳରେ କିଏ କିଏ ଦ୍ରବଣୀୟ ନା ପରିବା ଓ ଫଳରେ ଥିବା ଭିଟାମିନ। କୋଉଥିରେ ଦ୍ରବଣୀୟ? ଜଳରେ ଦ୍ରବଣୀୟ। ଆଉ ଯଦି ତେଲରେ ଦ୍ରବଣୀୟ ଭିଟାମିନ କହିବା, ତାହା କୋଉଠି ମିଳୁଛି ନା ମାଛ ଓ ମାଂସ। ମାଛ ମାଂସରେ କଣ ତେଲରେ ଦ୍ରବଣୀୟ ଭିଟାମିନ ମିଳୁଛି। ନେକ୍ସଟ ଆସିଲା କଣ? ଏ ସବୁ ଗୁଡାକ ଆମର ଏବେ ସରିଲା। ନେକ୍ସଟ ଆସିଲା କଣ? ୱାଟର ବା ଜଳ। ଜଳ କଣ? କୋଷରେ ଥିବା କୋଷ ରସ। କୋଷରେ ଥିବାର କଣ? ସାଇଟୋପ୍ଲାଜମ ବା କୋଷ ରସ। ଏଇ କୋଷରେ, ଏ କୋଷର ଏସବୁ ଗୁଡାକ କଣ ହଉଛି? ସାଇଟୋପ୍ଲାଜମ। କୋଷରେ ଥିବା କୋଷ ରସ ପାଖାପାଖି କେତେ? 70 to 90% କଣ ଅଛି ଏ ଭିତରେ? 70 to 90% କଣ ଅଛି? ୱାଟର। ତ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ କଣ ଦରକାର? ଜଳ ଆବଶ୍ୟକ। ଠିକ ସେହିପରି ଝାଳ ବା ନିଶ୍ୱାସରେ ଜଳ ବହୁତ ପରିମାଣରେ ଆମର କଣ ହେଇଥାଏ? କ୍ଷୟ ହୋଇଥାଏ। ନେକ୍ସଟ, ପ୍ରତିଦିନ ପ୍ରାୟ 3 ଲିଟର ଆମେ କଣ ପାଣି ପିଇବା ଉଚିତ। ଦେନ୍ ଶରୀରରେ ବିଭିନ୍ନ ପ୍ରକାରର କଣ ହୋଇଥାଏ? ଜଳୀୟ ଅଂଶ ବା କିଛି ଆମର କମିଗଲେ ଆମକୁ କଣ ଥାଏ? ଶରୀର ଗୋଟେ ଅବଶ ଲାଗିଥାଏ। ତ ଏହି କାରଣରୁ ଆମକୁ କଣ ଦରକାର? ଜଳ ଦରକାର। ନେକ୍ସଟ ଆସିଲା କଣ? ପୋଷଣର ପ୍ରକାର ଭେଦ। ପୋଷଣର ପ୍ରକାର ଭେଦରେ ପ୍ରଥମେ କଣ ଆସିଲା? ସ୍ୱଭୋଜୀ ପୋଷଣ। ତାପରେ କଣ ଆସିଲା? ପରଭୋଜୀ। ତାପରେ ଆସିଲା କଣ? ପରଜୀବୀ। ତାପରେ ଆସିଲା କଣ? ତାପରେ କଣ ଆସିଲା? ପୋଷଣର ପ୍ରକାର ଭେଦ। ପୋଷଣର ଯଦି ଆମେ ପ୍ରକାର ଭେଦ ଦେଖିବା, ପ୍ରଥମେ କଣ ଆସିଲା? ପ୍ରଥମେ ଆସିଲା ସ୍ୱଭୋଜୀ ପୋଷଣ, ଦ୍ୱିତୀୟରେ ଆସିଲା ପରଭୋଜୀ, ତିନିରେ ଆସିଲା ପରଜୀବୀ। ଯେଉଁ ଜୀବମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ କଣ କୁହାଯାଏ? ସ୍ୱଭୋଜୀ। ତ ସ୍ୱଭୋଜୀ ପୋଷଣରେ କିଏ କିଏ ଆସୁଛନ୍ତି? ନୀଳହରିତ ଶୈବାଳ ହେଉଛନ୍ତି କିଏ? ଓ ତ ନୀଳହରିତ ଶୈବାଳ ଓ ସବୁଜ ଉଦ୍ଭିଦ ହଉଛନ୍ତି କାହାର? ସ୍ୱଭୋଜୀ ପୋଷଣର ଉଦାହରଣ। ନେକ୍ସଟ ଆସିଲା କଣ? ଏଇ ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ କଣ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି, ଯାହାକୁ ଆମେ କି ପ୍ରକ୍ରିୟା କୁହାଯାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାର ମିନିଂ କଣ? ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ବା କ୍ଲୋରୋଫିଲର ଉପସ୍ଥିତିରେ ଯେଉଁମାନେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି, କାହାର ଉପସ୍ଥିତିରେ? ଅଙ୍ଗାରକାମ୍ଳ ଓ ଜଳ ମାଧ୍ୟମରେ, ସେମାନଙ୍କୁ ଆମେ କଣ କହିବା? ଆଲୋକ ଶ୍ଳେଷଣ। ଓ ସେଇ ପ୍ରକ୍ରିୟାକୁ ଆମେ କଣ କହିବା? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଉ ଏଇ ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଓ ଗନ୍ଧକ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ମାନେ କଣ? ସଲଫର ବ୍ୟାକ୍ଟେରିଆ ଓ ନାଇଟ୍ରେଟ ବ୍ୟାକ୍ଟେରିଆ, ଏମାନେ ଏକ ବିଶେଷ ଅଜୈବ, ଅଜୈବ ମାନେ କଣ? ଇନଅର୍ଗାନିକ କେମିକାଲ ରିଆକ୍ସନ କରି କଣ ପ୍ରସ୍ତୁତ କରିଥାନ୍ତି? ଗୋଟେ କେମିକାଲ ରାସାୟନିକ ଶକ୍ତି ଆରୋହଣ କରିଥାନ୍ତି। କେମିକାଲ ରିଆକ୍ସନ ଏଠି ଗୋଟେ ହଉଛି, ଯାହାକୁ ଆମେ ତ ଯଦି ଆମେ ଏମୋନିଆକୁ ଅକ୍ସିଜେନ ରେ ଆମେ ଅକ୍ସିଜେନ ମାନେ ଏଠି କଣ ଘଟିଲା? ଜାରଣ ଘଟିଲା। ଏଇ ଜାରଣ ଫଳରେ କଣ ଆସିଲା? In presence of nitrifying bacteria କଣ କଣ ବାହାରିଲା? ହାଇଡ୍ରୋଜେନ ନାଇଟ୍ରୋକ୍ସାଇଡ ଆଉ H2O ଆଉ ଏନର୍ଜି। ଏଇଟା ହାଇଡ୍ରୋଜେନ ସଲଫାଇଡ କୁ ଏଇଟା କଣ ଅକ୍ସିଜେନ ମାନେ ଜାରଣ ଘଟିଲା ବା ରିଆକ୍ସନ ଘଟିଲା। ଏ ଟାଇମରେ କଣ ସଲଫର ବ୍ୟାକ୍ଟେରିଆର ପ୍ରେଜେନ୍ସ ରେ କଣ କଣ ବାହାରିଲା? H2O, sulphur ଆଉ ଏନର୍ଜି ବାହାରିଲା। ଏଇଟା ହଉଛି ରିଆକ୍ସନ। ଏଇଟାକୁ କଣ କହୁଛେ? ଗନ୍ଧକ ବ୍ୟାକ୍ଟେରିଆ। ଏଇଟାକୁ କଣ କୁହାଯାଉଛି? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଏ ଦୁଇଟା ହଉଛି ସ୍ୱଭୋଜୀ ପୋଷଣର ଲାଷ୍ଟ ଥିଲା। ତାପରେ କଣ ଆସିଲା? ପରଭୋଜୀ ପୋଷଣ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି କାହା ଉପରେ ନିର୍ଭର କରନ୍ତି? ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ କଣ କୁହାଯାଏ? ପରଭୋଜୀ ପୋଷଣ। ଯେମିତିକି ନିର୍ମୂଳି, ରୋଫ୍ଲେସିଆ, ସେ ଟାଇପର କେତେ ପ୍ରକାର କବକ, ଏମାନେ କୋଉ ପୋଷଣର ଉଦାହରଣ? ପରଭୋଜୀ ପୋଷଣର ଉଦାହରଣ। ଏଇ ପରଜୀବୀ ପ୍ରଥମେ ହଉଛି କଣ ନା ପ୍ରାଣୀ ସମ, ଦ୍ୱିତୀୟରେ ହଉଛି କଣ ନା ମୃତୋପଜୀବୀ। ପ୍ରଥମରେ ହଉଛି କଣ? ପ୍ରାଣୀ ସମ, ଦ୍ୱିତୀୟରେ ହଉଛି ମୃତୋପଜୀବୀ ପୋଷଣ। ପରଜୀବୀୟ ପ୍ରାଣୀଙ୍କୁ ଛାଡି ଅନ୍ୟ ସମସ୍ତ ପ୍ରାଣୀ, ପରଜୀବୀୟ ପ୍ରାଣୀଙ୍କୁ ଛାଡି ଅନ୍ୟ ସମସ୍ତ ପ୍ରାଣୀ ଏଇ ପ୍ରଣାଳୀ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ଆଂଶିକ ଭାବେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହଉଛି ପ୍ରାଣୀ ସମ ପୋଷଣ। ପରିପାକ ବେଳେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତଃଗ୍ରହଣ ହୋଇ କାର୍ଯ୍ୟକ୍ଷମ ରଖିବାରେ କଣ କରିଥାଏ? ସହାୟତା କରିଥାଏ। ତ ପ୍ରଥମେ ଆସିଲା କଣ? ପ୍ରାଣୀ ସମ। ଦ୍ୱିତୀୟରେ ଆସିଲା କଣ? ମୃତୋପଜୀବୀ। କଣ କହିଲା ନା ପ୍ରାଣୀ ସମ ପୋଷଣ ହଉଛି ଏଇଟା ପରଜୀବୀୟ ପ୍ରାଣୀ। ପରଜୀବୀୟ ପ୍ରାଣୀ ମାନେ କଣ? ଉକୁଣି ଗୋଟେ ହଉଛି କଣ? ପରଜୀବୀ। ଏଇ ପ୍ରାଣୀଙ୍କୁ ଛାଡି ବାକି ଯେତିକି ପ୍ରାଣୀ ଯୋଉ ପ୍ରଣାଳୀରେ ଆମେ ଖାଦ୍ୟ କଣ କରିଥାନ୍ତି? ସରଳୀକୃତ କରିଥାନ୍ତି, ସେ ପ୍ରଣାଳୀକୁ କଣ କହୁଛି? ପ୍ରାଣୀ ସମ ପୋଷଣ। ଦ୍ୱିତୀୟ ଆସିଲା କଣ? ମୃତୋପଜୀବୀୟ। ମୃତୋପଜୀବୀ ମାନେ କଣ? ଯେଉଁ ପରଭୋଜୀ ମୃତ ବା ଗଳିତ ବା ପଚାସଢା ଉଦ୍ଭିଦଙ୍କୁ ଖାଦ୍ୟ ସଂଗ୍ରହ କରି ଯେଉଁ ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କଣ କୁହାଯାଏ? ମୃତୋପଜୀବୀୟ। ଏମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି। ଏମାନେ କଣ କରନ୍ତି? ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ଶରୀରରୁ ଗୋଟେ ପାଚକ ରସ ନିର୍ଗତ କରି କଣ କରିଥାନ୍ତି ବା ଗୋଟେ ଡାଇଜେଷ୍ଟିଭ ଜୁସ୍ ଗୋଟେ କ୍ଷରଣ କରି କଣ କରିଥାନ୍ତି? ଖାଦ୍ୟକୁ ସରଳୀକୃତ ଖାଦ୍ୟରେ ପରିଣତ କରିଥାନ୍ତି। ଦେନ୍ ଆଫ୍ଟର ସେଟାକୁ କଣ କରିଥାନ୍ତି? ଫୁଡ ରୂପେ କନଜ୍ୟୁମ କରିଥାନ୍ତି। ଏହାର ଉଦାହରଣ କଣ? ବହୁତ ଛତୁ ଜାତୀୟ ଉଦ୍ଭିଦ, ଛତୁ, ଆଉ ଗୋଟେ କଣ? ଫିମ୍ପି। ଏଇଟା କୋଉଠି ହୋଇଥାଏ? ପାଉରୁଟିରେ ଫିମ୍ପି ହୋଇଥାଏ ବା ଛତୁ ଜାତୀୟ ଉଦ୍ଭିଦ। ଏମାନେ କଣ କରିଥାନ୍ତି? ବା ଇଷ୍ଟ ବା ବ୍ୟାକ୍ଟେରିଆ, ଏମାନେ କଣ କରିଥାନ୍ତି? କୋଉ ପୋଷଣରେ ଇଏ କରିଥାନ୍ତି? ମୃତୋପଜୀବୀ। ତ ମନେ ରହିଲା, ଗୋଟେ ହଉଛି ପ୍ରାଣୀ ସମ ଆଉ ଗୋଟେ ହଉଛି ମୃତୋପଜୀବୀ। ତ ପରଜୀବୀ ପୋଷଣ କଣ ବୁଝିଲେ? ପରଜୀବୀ ପୋଷଣ ମାନେ କଣ? ଯେଉଁ ଜୀବମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ପୁଷ୍ଟି ସାଧନ କରିଥାନ୍ତି, ମାନେ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ କଣ କୁହାଯାଏ? ପରଜୀବୀୟ ପୋଷଣର ଉଦାହରଣ। ଯେମିତି କଣ? ମଲାଙ୍ଗ, ନିର୍ମୂଳି, ରୋଫ୍ଲେସିଆ ଆଦି। କଣ ଆଦି ଉଦ୍ଭିଦ, ପ୍ଲାସ୍ମୋଡିୟମ, ଉକୁଣି, ବା ପୋକ ଜୋକ, କେତେକ କୃମି ପରି ପରଜୀବୀ ଅଟନ୍ତି। କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃ ପରଜୀବୀ। ଅନ୍ତଃ ପରଜୀବୀ ମାନେ ଇଂଲିଶରେ କଣ କୁହାଯାଏ? ଏଣ୍ଡୋପାରାସିଟିକ। ଯେପରି କଣ? ପ୍ଲାସ୍ମୋଡିୟମ। ରେଡ ରେ ଏଥିପାଇଁ ଲେଖିଲି ଯେ କିଛି ହାଇଲାଇଟ ହଉ ବୋଲି। ପ୍ଲାସ୍ମୋଡିୟମକୁ କଣ କୁହାଯାଏ? ଅନ୍ତଃ ପରଜୀବୀ। ଆଉ ଗୋଟେ କଣ ଅଛି? ବହି ପରଜୀବୀ। ବହି ପରଜୀବୀକୁ କୁହାଯାଏ ଏକ୍ଟୋପାରାସାଇଟ। ଏକ୍ଟୋପାରାସାଇଟ ମାନେ କଣ? ବହି ପରଜୀବୀ। ଏଇଟା କଣ? ଏଣ୍ଡୋ ପାରାସିଟିକ, ଆଉ ଗୋଟେ ହଉଛି ଏକ୍ଟୋପାରାସିଟିକ। ଏକ୍ଟୋପାରାସିଟିକ ରେ କଣ? ଉକୁଣି। ଯେ ଏଇଟା ଗୋଟେ ଏକ୍ସାମ୍ପଲ ଦେଇଛି କଣ? ଉକୁଣି। ବୁଝିପାରିଲେ? ଏଇଟା ଗୋଟେ ଭୁଲ ଲେଖା ହେଇଥିଲା ମୃତୋପଜୀବୀ, ଏଇଟା ହଉଛି ସହଜୀବିତା, ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ମାନେ କଣ? ସପୋଜ ଦୁଇଟି ପର୍ସନ ଅଛନ୍ତି, କଣ? ଗୋଟେ ହଉଛି ଏକ୍ସ ଆଉ ଗୋଟେ ହଉଛି ୱାଇ। ଏକ୍ସ ର କିଛି ବେନିଫିଟ ଆ ଦ୍ୱାରା ହଉଛି, ୱାଇ ର କିଛି ବେନିଫିଟ ହଉଛି। ଏ ଦୁଇ ଜଣ ମିଶିଲେ କଣ ହେଲେ? କହିଲେ ଆମେ ଏକ୍ସ ୱାଇ ହେଇକି ରହିବା। ତ ଏଇଟାକୁ କଣ କହୁଛି? ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣରେ କଣ? ଏକ୍ସ ର ଦ୍ୱାରା ଆ କିଛି ବେନିଫିଟ ହଉଛି, ଆ ଦ୍ୱାରା ଏକ୍ସ କୁ କିଛି ବେନିଫିଟ ହଉଛି। ସଚ ଆଜ ଆର ଏକ୍ସାମ୍ପଲ କଣ? ଆଲଜି ଆଉ ଫଞ୍ଜିର ରିଲେସନ। ଆଲଜି କଣ କରିଥାଏ? ଖାଦ୍ୟ ପ୍ରସ୍ତୁତ କରିଥାଏ। କଣ ପାଇଁ? ତାର ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ ଅଛି ବୋଲି। ଫଞ୍ଜି କଣ କରିଥାଏ? ଯେହେତୁ ତା ପାଖରେ କିଛି କ୍ଲୋରୋପ୍ଲାଷ୍ଟ ନାହିଁ, ତ ସେ କଣ କରିଥାଏ? ୱାଟର। ଆଲଜି କଣ କରିଥାଏ? ଖାଦ୍ୟ। ଫଞ୍ଜି କଣ କରିଥାଏ? ଜଳ। ଏ ଦୁଇ ଜଣଙ୍କୁ ଦୁଇ ଜଣ ଯାକ କଣ କରନ୍ତି? ବେନିଫିଟ ରେ ରଖନ୍ତି। ସେଥିପାଇଁ ଆଙ୍କୁ କଣ କୁହାଯାଏ? ସହଜୀବୀୟ ପୋଷଣର ଉଦାହରଣ। ସହଜୀବୀୟ ପୋଷଣର କଣ ଏମାନେ ଦୁଇ ଜଣ ଉଦାହରଣ। ଦେନ୍ ଆସିଲା କଣ? ଆଉ ଗୋଟେ ଏକ୍ସାମ୍ପଲ, ଇସ୍ଚେରିଚିଆ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ B12 କୁ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ଆମର ଯୋଉ ଭିଟାମିନ B12 ହଉଛି, କିଏ ଯୋଗାଇଥାଏ? ଇ କୋଲାଇ ବ୍ୟାକ୍ଟେରିଆ। ଇସ୍ଚେରିଚିଆ କୋଲାଇ। ଇସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମକୁ କଣ କରୁଛି? ଆମକୁ ଭିଟାମିନ B2 ପ୍ରସ୍ତୁତ କରି ଯୋଗାଇଥାଏ। ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଆମର ଯୋଉ ଅନ୍ତନଳୀ ଅଛି, ତାର ସରଳୀକୃତ ଖାଦ୍ୟ ଯୋଉ ଆମର କମ୍ପ୍ଲେକ୍ସଟା ଆମର କଣ ହଉଛି? ସିମ୍ପଲ ମଲିକ୍ୟୁଲରେ ପରିଣତ ହଉଛି। ସେଟାକୁ ଖାଦ୍ୟ କରି କଣ ହଉଛି? ନିଜର ଜୀବନ ଧାରାକୁ ଅବ୍ୟାହତ କରିଥାଏ। ନେକ୍ସଟ ହଉଛି କଣ? ଯବକ୍ଷାରଜାନ ବିବନ୍ଧନରେ ମଧ୍ୟ ଏକ ବ୍ୟାକ୍ଟେରିଆର ସହାୟତା ହୋଇଥାଏ। ସହଜୀବୀ ବ୍ୟାକ୍ଟେରିଆର ଅବଦାନ ଓ ସହଜୀବିତାର ମଧ୍ୟ ଏଇଟା ହଉଛି କଣ? ଉଦାହରଣ।